ନାହିଁ, ପାଣି ମଧ୍ୟ ନାହିଁ ବିଦ୍ୟାଳୟରେ। ନାହିଁ ନାହିଁରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତୁଆଗୁଡା। କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକଗୁଗୁରି ମାହାଗ୍ରାମପଞ୍ଚାୟତ ତୁଆଗୁଡା ବିଦ୍ୟାଳୟରେ ପାଚେରୀ ସହିତ ପାଣିର ଅଭାବ। ପାଚିକାମାନେ ପାଣି ଆଣୁଛନ୍ତି ବହୁ ଦୂରରୁ। ଏହି ସମସ୍ତ ସମସ୍ୟା ନେଇ ଦାବି କରିଛନ୍ତି ତୁଆଗୁଡା ଗ୍ରାମବାସୀ। କହିବା କଥା, ବିଦ୍ୟାଳୟକୁ ଛାତ୍ରାବାସ କରନ୍ତୁ, କାରଣ ଏହି ବିଦ୍ୟାଳୟରେ 10ରୁ 20 କିମି ଦୂରରୁ ଛାତ୍ରଛାତ୍ରୀ ଆସୁଛନ୍ତି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମୋଟ 8 ଜଣ ନିୟୋଜିତ ଅଛନ୍ତି। ଛାତ୍ରଛାତ୍ରୀ ସଂଖ୍ୟା ମୋଟ 122 ଜଣ। କ୍ଲାସରୁମ୍ ମାତ୍ର ଦୁଇ ଗୋଟି। ବିଦ୍ୟାଳୟ କଥା କହିଲେ ନ ସରେ। ନିଜକୁ ମଧ୍ୟ ଦୁଃଖ ଲାଗେ, କାରଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ପହଞ୍ଚନ୍ତି ଘୁଷୁରୀ, ଛେଳି, ଗାଈ। ଚିନ୍ତା କରନ୍ତୁ, କ'ଣ ଅବସ୍ଥା ହେଉଥିବ ଏହି ଛାତ୍ରଛାତ୍ରୀଙ୍କ। ଏହି ବିଷୟ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାନିନୀ ସାହାଣୀ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭକାନ୍ତ ନାୟକଙ୍କୁ ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଅପେକ୍ଷା ପରେ ଗ୍ରାମବାସୀ କନ୍ଧମାଳ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଆଜି ପର୍ଯ୍ୟନ୍ତ କ୍ଲାସରୁମ୍ ହୋଇପାରିନି କିମ୍ବା ପାଚେରୀ ହୋଇପାରିନି। ପିଇବା ପାଣି ଛାତ୍ରଛାତ୍ରୀ ପାଉନାହାନ୍ତି। କେବେ ହେବ ଛାତ୍ରାବାସ? କେବେ ହେବ ପାଚେରୀ? କେବେ ମିଳିବ ପିଇବା ପାଣି? ଅପେକ୍ଷାରେ ଛାତ୍ରଛାତ୍ରୀ। Bureau report, Swapna live.